ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳଂ ସମୁସଳ କାଦମ୍ବରୀ ଚଞ୍ଚଳಂ ରତ୍ନାଡ଼ ବରକୁଣ୍ଡଳ ଭୁଜବଳୀ ରାକାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟମଳଚାରୁ ଗଣ୍ଡଯୁଗଳୀ ନାଗେନ୍ଦ୍ର ଚୂଡ଼ୁ ଜଳಂ ସଂଗ୍ରାମୀ ଚପଲಂ ସସଙ୍ଗ ଧବଳಂ ଶ୍ରୀକାମ ପାଳଂ ଭଜେ। ତେବେ ଇଷ୍ଟଦେବ ସିଏ କିଏ ନା ଯିଏ ସଂଗ୍ରାମରେ ଚପଳ ଆଉ ଇଏ ଯିଏ ହେଉଛନ୍ତି ଜଗତର ମଙ୍ଗଳ, ତାଙ୍କେ ପାଖରେ ଥାଆନ୍ତି। ତାଙ୍କୁ ଯଦି ମୁଁ ଉଚ୍ଚ ଆସନ ନ ଦେବି, ସଂସାରରେ କେହି ଆଉ ଏଇ ହଳ ଲଙ୍ଗଳ ଧରିଥିବା ଚାଷୀ ଭାଇଟାକୁ ମଧ୍ୟ ଦିନେ କେବେ ସମ୍ମାନ ଦେବ ନା। ତେଣୁ ମୁଁ ତାଙ୍କୁ ମଧ୍ୟ ଉଚ୍ଚ ଆସନ ଦେଇ ଏଇ ଯାତ୍ରାରେ ସମ୍ମିଳିତ କରିଛି। କହିବାର ତାତ୍ପର୍ଯ୍ୟ, ଇଏ ଆଜି ସମସ୍ତେ ଚିନ୍ତା କରୁଛନ୍ତି ଯେ ଭଗବାନ ନୀଳାଦ୍ରି ବିଜେ କରିବେ। ତା ଅର୍ଥ କ'ଣ ଭଗବାନ ନୀଳାଦ୍ରି ଶୂନ୍ୟ କରିଥିଲେ? ଆଉ ଗୋଟେ ପ୍ରଶ୍ନ ଆସେ, କ'ଣ ଏହା ନୀଳାଦ୍ରି ଶୂନ୍ୟ ହେଇଯାଇଥିଲେ? ନା ନା ନା, ଭଗବାନଙ୍କର ତତ୍ତ୍ୱ, ଭଗବାନଙ୍କର କଥା, ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ। ତ ତା ଅର୍ଥ ଶୂନ୍ୟ ମୁଁ ନଥିଲି, ମୋର କ'ଣ ଥିଲେ ନା ମାଧବ ରୂପରେ ମୁଁ ସେଠାରେ ଥିଲି। ମୁଁ କେବେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ପରିତ୍ୟାଗ କରିନି, ରହିବି। ଯେମିତି ଭାବରେ ଭଗବାନ କୃଷ୍ଣ ଯେତେବେଳେ ମା ରାଧାରାଣୀଙ୍କ ଠାରୁ ବା ଗୋପୀମାନଙ୍କ ପାଖରୁ ଯେତେବେଳେ ବିଦା ନେଉଛନ୍ତି ତାଙ୍କର ରାସଲୀଳା ସରିଲା ପରେ, ସେଦିନ ସମସ୍ତେ ଗୋପୀମାନେ ପାଦ ତଳେ ପଡ଼ି କହିଥିଲେ, ମଣିମା ଆପଣ ଫେରି ଆପଣ ଆଉ ଗୋଟେ ଲୀଳାକୁ ଆଗେଇ ଯାଉଛନ୍ତି ମାନେ ଆମେ କହିଲେ ନା, ଯେପର୍ଯ୍ୟନ୍ତ ଏ ରାଧା ଏ ବଇଁଶୀର ସ୍ୱନ ଏଠି ଶୁଭୁଥିବ, ତମେ ଜାଣ ମୁଁ ତା ଭିତରେ ରହିଛି ଶୂନ୍ୟ ଭାବରେ। ମୋତେ ଜାଣିବା ପାଇଁ ହେଲେ ତମର ମନଟା ଟିକେ ଶୂନ୍ୟ ରଖିବ। କହିଲେ ନିର୍ମଳ ମନ ଜନ ସୋ ମୋହି ପାୱା, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା, ନିର୍ମଳ ମନ ଜନ ସୋ ମୋହି ପାୱା। ମୋତେ ପାଇବା ପାଇଁ ହେଲେ, ମୋତେ ଜାଣିବା ପାଇଁ ହେଲେ ଗୋଟିଏ ଛୋଟିଆ ମନ ଆଣ, ବିଦ୍ୱାନ ନୁହଁ। ସେଥିପାଇଁ ଉଦ୍ଧବ ମାଡ଼ ଖାଇଲେ। ଭାଗବତରେ କୁହାଯାଇଛନ୍ତି, ଉଦ୍ଧବ ଗଲେ, ଗୋପୀମାନେ ଯେଉଁମାନେ ଅନପଢ଼ ଥିଲେ ତାଙ୍କର ପଦରେଣୁ ଅଭିଷେକ ହେଲା ପରେ ନିଜର ଅହଙ୍କାର, ନିଜର ଗରିମା, ନିଜର ବୁଦ୍ଧି, ନିଜର ବଳକୁ ସେଠି ସମର୍ପଣ କଲା ପରେ ଭଗବାନ କୃଷ୍ଣ ଲୀଳା ଭିତରେ ପ୍ରବେଶ କରିବାର ରାଧାରାଣୀ ଟିକେ ଦେଲେ, ତାଙ୍କୁ କୃପା ଦେଲେ। କହିବାର ତାତ୍ପର୍ଯ୍ୟ, ଏ ଭଗବାନଙ୍କର ଯେଉଁ ଲୀଳା, ଯାହା ତତ୍ତ୍ୱ, ଯାହା ଆମେ ଜାଣିବା ପାଇଁ ଚାହିଁବା, ୟା ଭିତରେ ନିଜକୁ ପ୍ରଥମେ ଶୂନ୍ୟ, ନିଜକୁ ନିର୍ମଳ, ନିଜକୁ ସମର୍ପଣ ମୁଦ୍ରାରେ ରଖିଲେ ଆପାତତଃ ମାଙ୍ଗଳିକ କାର୍ଯ୍ୟ ହେବ। କହିଲେ ଯେ ପର୍ଯ୍ୟନ୍ତ ଝରି ନାହିଁ ନୟନରୁ ଲୁହ, ବନ୍ଧୁ ନୟନରୁ ଲୁହ, ଯେ ପର୍ଯ୍ୟନ୍ତ ଉଠି ନାହିଁ ହୃଦୟରୁ କୁହ, ଯେ ପର୍ଯ୍ୟନ୍ତ କରିନା ଆତ୍ମସମର୍ପଣ, ମାନବ ଜୀବନ ସିନା ତାର କାରଣ। ଆରେ ମତେ ଜାଣିବା ପାଇଁ ହେଲେ ତମେ ବୁଦ୍ଧି ନେଇକି ଆସ ନା, ବୁଦ୍ଧି ମୋର ଦାସୀ। ତମେ କୌଣସି ଭଣ୍ଡାର ନେଇକି ଆସନ, ସେ ବି ମୋର ଦାସୀ। କ'ଣ ନେଇକି ଆସ ନା ଗୋଟେ ନିର୍ମଳ ମନ, ସୁମନ ନେଇକି ଆସ, ଯେଉଁ ଉତ୍ତମ ମନକୁ ପାଇଲା ପରେ ମୁଁ ପ୍ରଫୁଲ୍ଲିତ ହେବି। ତେଣୁ ଆଜି ଯେଉଁ ଆପଣମାନେ ଦେଖିବେ, ଇଏ ଯେଉଁ ଭଗବାନଙ୍କ ଯେଉଁ ନୀଳାଦ୍ରି ବିଜୟ ଉତ୍ସବ ହେବ, ଇଏ ଗୋଟେ ପାରମ୍ପରିକ ରୀତିନୀତି ଭାବ ଭକ୍ତି ଭିତରେ ଏ ସମସ୍ତ କଥା ତା ଭିତରେ ନିହିତ ରହିଛି। ଏଭଳି ଏକ ପରମ୍ପରା ସାରା ବିଶ୍ୱରେ ପ୍ରାୟ ଦେଖିବାକୁ କୌଣସିଠାରେ ମଧ୍ୟ ମିଳେ ନା। ଅନେକ ଇତିହାସ ଅଛି, ଅନେକ ଧର୍ମ ସଂସ୍କୃତି ଅଛି। ଆଦ୍ୟ ସନାତନ ଧର୍ମର ଧାରା ଅନୁସାରେ ଦେଖିଲେ ପ୍ରାୟତଃ କେଉଁ ସଂସ୍କାର କେଉଁଠି ମଧ୍ୟ ମଣିମାଙ୍କର ଯେଉଁ ଲୀଳା ପର୍ଯ୍ୟାୟ ରହିଛି ତାହା କେଉଁଠି ନାହିଁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଦୃଢ଼ କଣ୍ଠରେ କହିପାରିବା। କାରଣ ଅନେକ ଜାଗାରେ ମଣିମା କ'ଣ ହେଇଛନ୍ତି ନା ପ୍ରତିଷ୍ଠା ହୁଅନ୍ତି। ପ୍ରତିଷ୍ଠା ପରେ କୌଣସି ଦେବତା ରତ୍ନ ସିଂହାସନ ଶୂନ୍ୟ କରି ଆସିନାହାନ୍ତି। କେବଳ ଜଣିଏ ଦେବତା ରତ୍ନ ସିଂହାସନ ଶୂନ୍ୟ କରି ଆସେ, ଲୀଳା ସାରେ, ପୁଣି ତାଙ୍କର ବିଜୟ ଉତ୍ସବକୁ ଯାଏ।